ତୁ କହ ସିଦ୍ଧି, ମୁଁ କାହିଁକି ଆରତିକୁ କିଡନାପ୍ କରିବି? ଏସବୁ କଲେ ମୋତେ କ'ଣ ମିଳିବ?
ଦେଖନ୍ତୁ, ଆମକୁ ଏ ମ୍ୟାଟରରେ କିଛି ବି ଡିସ୍କସ୍ କରିବାର ନାହିଁ। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ।
ମୋ ପାଖରେ ତ ଏବେ ରହିବା ପାଇଁ ଘର ନାହିଁ। ତମମାନଙ୍କୁ ମୋ ଝିଅ ଲାଗିଲା, ତାକୁ ଭଲରେ ରଖିବ, ଭଲରେ ଦାୟିତ୍ୱ ନେବ। ଶାନ୍ତି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ମୋ ପେଟ!
କ'ଣ ହେଲା ଭୂମି?
ମୋ ପେଟ! ଆକାଶ, ମୋ ପେଟ ବହୁତ ଜୋରସେ କାଟୁଛି।
ମୁଁ ଭାଉଜଙ୍କ ପାଇଁ ପାଣି ନେଇକି ଆସୁଛି।
ଆକାଶ ଭାଇ, ମୁଁ ଯାଇ ଡକ୍ଟରକୁ ଡାକି ଆଣୁଛି।
ଭୂମି, କିଛି ହବନି ଭୂମି।
ଆୟୁଷ, ଆରତୀ, ଆରେ ପୂଜା ସରିଗଲାଣି, ତମେମାନେ ଆଉ ଛିଡ଼ା ହୁଅନି। ଯୋଉ ନଡ଼ିଆ ଦିଟା ଅଛି ଠାକୁରଙ୍କ ପାଦରେ ଛୁଏଁଇ ଦିଅ। ଆରେ ଶୁଭ ବେଳା ଗଡ଼ିଯିବା ପୂର୍ବରୁ ଏଇ କାମଟା ସାରିଦେବା ଭଲ, ଆମ ସମସ୍ତଙ୍କ ପାଇଁ ଭଲ ହବ। ଜଲ୍ଦି କର, ଆସ।
ଆମେ ଦି ଜଣ?
ଆରେ ହଁ, ତମେ ଦି ଜଣ।
ହେଲେ ମା, ବାହାଘର ତ ଆକାଶ ଭାଇ ଭୂମି ଭାଉଜଙ୍କର ହଉଛି, ଏ ବିଧି ତ ସେମାନେ କରିବା କଥା ନା?
ମୋ ପେଟ!
ଆୟୁଷ, ତୁ ଭୂମିଙ୍କ ଅବସ୍ଥା ଦେଖିପାରୁନୁ କି? ମା ଯାହା କହୁଛନ୍ତି ତ ସେଇଟା କର। ଯାହା ପଚାରିବାର ଅଛି ପରେ ପଚାରିବୁ। ଯାଅ, ନଡ଼ିଆ ଛୁଇଁ ଦିଅ।
ଆରେ ଆୟୁଷ, ଆମେ ଗୋଟେ ପରିବାର ଲୋକ, ଗୋଟେ ଛାତ ତଳେ ରହୁଛୁ, କିଛି ଅସୁବିଧା ହବନି। ତମେ ଦି ଜଣଙ୍କ କଲ, ଜଲ୍ଦି କର।
ନିଅ ଭୂମି, ପାଣି ପିଇ ଦିଅ।
ଭୂମି, ତୁ ଠିକ ଅଛୁ ତ? ଆଉ ଦରଜ ହଉଛି କି?
ନାଇଁ ମା, ଏବେ ଟିକେ ଭଲ ଲାଗୁଛି।
ଭାଇ, ଡକ୍ଟର ନାହାନ୍ତି, ସେ କାମରେ ବାହାରକୁ ଯାଇଛନ୍ତି।
ଡକ୍ଟରଙ୍କୁ ଡାକିବା କିଛି ବି ଦରକାର ନାହିଁ, ଭୂମି ଠିକ୍ ହେଇଗଲେଣି।
ଯାହା ହଉ, ଭୂମିର ଦରଜ କମିଗଲା। ହେ ଠାକୁରେ, ମୋ ପିଲାଙ୍କୁ ତମେ ସାହା ହେଇଥାଅ, ଯେମିତି ତାଙ୍କର କୌଣସି ଅସୁବିଧା ନ ହଉ। ଆୟୁଷ, ଆରତୀ, ତମେ ଗୋଟେ କାମ କର, ସେ ନଡ଼ିଆ ଦିଟା ନେଇକି ଯାଅ ଆଉ ନଈରେ ଭସେଇ ଦେଇ ଆସ।
ଆମେ ଦି ଜଣ?
ହଁ ଆୟୁଷ, ତମେ ଦି ଜଣ, କାହିଁକି ନା ତମେ ଦି ଜଣ ହିଁ ସେ ଦିଟା ନଡ଼ିଆକୁ ଠାକୁରଙ୍କ ପାଦରେ ଛୁଆଇଥିଲ।
ଆୟୁଷ, ଆରତୀ, ତମେ ଦୁଇ ଜଣ ବିଧି ଆରମ୍ଭ କରିଛ ମାନେ ତମକୁ ସାରିବାକୁ ପଡ଼ିବ।
ସରି ଆୟୁଷ, ମୋ ପାଇଁ ତମେ ହଇରାଣ ହେଇଗଲ। ଯଦି ସଡନଲି ଏମିତି ମୋ ପେଟ ପେନ୍ ନ ହେଇଥାନ୍ତା ନା, ତାହେଲେ ଆକାଶ ଆଉ ମୁଁ ଏ କାମଟା କରିଦେଇଥାନ୍ତୁ।
ସରି ଆରତୀ।
ଭାଇ, ଭୂମି ଅପା, ତମେ ଆମକୁ ଏମିତି ସରି କୁହନି ପ୍ଲିଜ୍, it's okay.
ଆରେ ଏଇଟା ଆମ ଘର କାମ, ଆମ ପରିବାର ଭିତରୁ ଯିଏ ବି ଜଣେ ଏଇ କାମ କଲେ ହବ।
ଅଭି, ତୁ ଦୋକାନ ଖୋଲ, ମୁଁ ଯାଇ ପହଞ୍ଚୁଛି।
ନଡ଼ିଆ ନେଇକି ଯାଉଛନ୍ତି, ତା ମାନେ ବାହାଘର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ହେଲେ ଏଇ ବିଧିଟା କ'ଣ ଯେ, ଏଟା ଏମିତି କାହିଁକି ହେଉଛି? ମୋତେ ଏଇ ବିଧି ବିଷୟରେ ଡିଟେଲ୍ସ ବାହାର କରିବାକୁ ପଡ଼ିବ, କାହିଁକି ନା ଆଗକୁ ମୋତେ ବି ଆକାଶଙ୍କ ସାଙ୍ଗରେ ସେମ୍ ଟୁ ସେମ୍ ବିଧି କରିବାର ଅଛି ନା।
ୟେସ୍ ୟେସ୍ ୟେସ୍, ଆକାଶ ଭାଇ, ଭୂମି ଭାଉଜ, ଆମ ପ୍ଲାନ୍ଟା ସକ୍ସେସଫୁଲ ହେଇଗଲା। ଆରତି ଭାଉଜ ଆଉ ଆୟୁଷ ଭାଇ ଏକାଠି ନଡ଼ିଆ ନେଇକି ଯାଉଛନ୍ତି।
ଯାହା ହଉ, କାମଟା ହେଇଗଲା।
ଭୂମି, ତମକୁ ମାନିବାକୁ ପଡ଼ିବ, ତମେ କ'ଣ ପ୍ଲାନ୍ ବନେଇଲ।
ଆରେ ପିଲାମାନେ, କାହାକୁ କିଛି ଆଇଡ଼ିଆ ମିଳିଲା?
ହଁ ମା, ମୁଁ ରାତି ସାରା ବହୁତ ଭାବିଲି, ଫାଇନାଲି ମୋତେ ଗୋଟେ ଆଇଡ଼ିଆଟେ ମିଳିଛି। ଶୁଣ, ଆମର ପୂଜା ଷ୍ଟାର୍ଟ ହେବ, ଆମେ ସମସ୍ତେ ପୂଜାରେ ବସିବା। ଯେମିତି ପୂଜା ସରିବ, ମୁଁ ସଡନଲି ମୋ ପେଟ କାଟିବାର ଆକ୍ଟିଂ କରିବି, ଆଉ ତମମାନେ ସମସ୍ତେ ତରତର ହେଇକି ମୋ ପାଖକୁ ପଳେଇ ଆସିବ। କିଏ ଆସିକି ମୋ ହାତ ଘଷିଦେବ, କିଏ ମୋ ପାଇଁ ପାଣି ନେଇକି ପଳେଇ ଆସିବ। ହେଲେ ଗୋଟେ କଥା ମନେ ରଖିବ, ଆୟୁଷ ଆଉ ଆରତି କିଛି ରିଆକ୍ଟ କରିବା ଆଗରୁ ତମମାନେ ସମସ୍ତଙ୍କୁ ମୋ ପାଖରେ ଆସି ପହଞ୍ଚିବାକୁ ପଡ଼ିବ। ଆଉ ସିଧି, ତୁ ଆରତି ମୋତେ ଏଇ ଅବସ୍ଥାରେ ଦେଖିଲେ ମାନେ ବହୁତ ବ୍ୟସ୍ତ ହେଇଯିବ, କିନ୍ତୁ ସିଏ ଆସିକି ମୋ ପାଖରେ ପହଞ୍ଚିବା ଆଗରୁ ତୁ ମୋତେ ଆସିକି ସମ୍ଭାଳି ଦେବୁ।
ଓକେ।
ଅଭି, ତମେ ତରତର ହେଇକି ଯାଇକି ପାଣି ନେଇକି ଆସିବ।
ଠିକ୍ ଅଛି ଭାଉଜ।
ଆଶିଷ, ତମେ ଯାଇକି ଡକ୍ଟରଙ୍କୁ ଡାକିଦେବ, ହେଲା? ଆଉ ଏମିତିରେ ତ ଆକାଶ ମୋ ପାଖରେ ହିଁ ଥିବେ।
ତାପରେ କ'ଣ କରିବା?
ତାପରେ ଆପଣଙ୍କ କାମ ଆରମ୍ଭ ହେଇଯିବ। ଯେତେବେଳେ ମୁଁ ମୋ ପେଟ କାଟିବାର ଆକ୍ଟିଂ କରୁଥିବି ଆଉ ସମସ୍ତେ ବ୍ୟସ୍ତ ହେଇକି ଏପଟ ସେପଟ ହେଉଥିବେ, ସେତେବେଳେ ଆପଣ ଆୟୁଷ ଆରତୀଙ୍କୁ ଡାକିବେ। ଆପଣ କହିବେ ସମସ୍ତେ ବ୍ୟସ୍ତ ଅଛନ୍ତି, ତମେ ଦୁଇ ଜଣ ହିଁ ଏବେ ନଡ଼ିଆ ନେଇ ଠାକୁରଙ୍କୁ ଛୁଆଁ, ନହେଲେ ଶୁଭବେଳା ଗଡ଼ିଯିବ। ଏମିତି କହିକି ତାଙ୍କୁ ଖାଲି ତରତର କରେଇବେ। ଆଉ ଏଭଳିଆ ପ୍ୟାନିକ୍ ସିଚୁଏସନ୍ରେ ସେମାନେ କିଛି ଭାବିପାରିବେନି କି ଆମକୁ ଏ କାମ କରିବାକୁ ମନା ବି କରିପାରିବେନି। ଏମିତି ହେଲେ ଆମ ପୂଜାଟା ସମ୍ପୂର୍ଣ୍ଣ ହେଇଯିବ, ଆଉ ଆମେ ଯେଉଁ ଅନୁସାରେ ପ୍ଲାନ୍ କରିଛେ ସେ ଅନୁସାରେ ଆମ କାମଟା ବି ହେଇଯିବ। ଆଉ ସେମାନେ ଏଇ ନଡ଼ିଆ ନେଇକି ଠାକୁରଙ୍କ ପାଦରେ ଛୁଆଇଛନ୍ତି ମାନେ ସେମାନେ ହିଁ ଏଇ ନଡ଼ିଆ ନେଇକି ନଈରେ ଭସେଇବେ।
ଆମ ପ୍ଲାନ୍ର ପ୍ରଥମ ଷ୍ଟେପ୍ ବଢ଼ିଆ କାମ ଦେଲା।
ମା, ତମେ ଟେନସନ୍ ନିଅନି, ଆଗକୁ ଯାହା ବି ହବ ସବୁ ଭଲ ହବ। ଆମେ ସବୁ ଫଙ୍କସନ୍, ସବୁ ବିଧି ଆୟୁଷ ଆଉ ଆରତୀଙ୍କ ଠାରୁ କରାଇଦେବା।
ଏ ବାହାଘରରେ ବହୁତ ମଜାମସ୍ତି ହବ। ଆମେ କାଲି କ'ଣ କରିବା ସେଇଟା ଆଜି ରାତିରେ ହିଁ ପ୍ଲାନିଂ କରିବା ପାଇଁ ପଡ଼ିବ।
ହଁ, ଆମକୁ ସବୁ ପ୍ଲାନିଂ ସିକ୍ରେଟଲି କରିବାକୁ ପଡ଼ିବ, ଯେମିତି ଆୟୁଷ ଆଉ ଆରତୀଙ୍କୁ ଟିକେ ବି ଖବର ନ ମିଳେ।
ଓକେ।
ଆମେ ବେକାରଟାରେ ନଈ ଗଲେ, ଆମ ସବୁ ଟାଇମ୍ ୱେଷ୍ଟ ହେଇଗଲା। ତମେ ଯେତେବେଳେ ମୋ ସାଙ୍ଗରେ ରହୁ ନା, ମୋର ସବୁ କାମ ଏମିତି ଫେଲ୍ ହେଇଯାଏ।
ଓ ହ୍ୟାଲୋ, ମୁଁ ବି ତମକୁ ସେମ୍ ଟୁ ସେମ୍ କହିପାରିବି ଯେ ତମେ ସାଙ୍ଗରେ ଥିଲେ କିଛି ବି କାମ ହେଇପାରେନି। ହେଲେ ମୁଁ ତମକୁ କିଛି କହୁଛି କି? ମୁଁ ତ ମୋର ଚୁପଚାପ ଚାଲିଛି ନା। ଆରେ ମତେ କ'ଣ ଜଣାଥିଲା କି ଯେ ବର୍ଷା ପାଇଁ ଆମକୁ ନଈ କୂଳକୁ ଆଲାଉ କରିବେନି ବୋଲି?
ହଉ ହଉ, ଏ ନଡ଼ିଆଟା କେମିତି ଭସିବା ସେଇ କଥା କୁହ।
ମୁଁ କ'ଣ କହିବି? ଏବେ ଯାହା କହିବେ ମା କହିବେ, ତମକୁ ଏତେ କେହି ଭାବିବାକୁ କହୁନାହାନ୍ତି। ମୁଣ୍ଡରେ ବୁଦ୍ଧି ଥିଲେ ସିନା କିଛି କହିବ ତମେ।
ଆପଣ ଏଠୁ ହଟାନ୍ତୁ ଗାଡ଼ି, ଏଠୁ ହଟାନ୍ତୁ ଗାଡ଼ି। ଆରେ ଅଜବ କଥା, ଗାଡ଼ି ସାଇଡ୍ କରନ୍ତୁ ଭାଇ, ଜାଗା ନାହିଁ ଏଠି କ'ଣ? ଓ ଭାଇ, ଏଠି କାହିଁ ଗାଡ଼ି ପାର୍କ କରୁଛନ୍ତି?
ଆୟୁଷ, ଦେଖିଲ ସେଠି ଝଗଡ଼ା ଚାଲିଛି କି?
ଚାଲ ଯାଇ ଦେଖିବା।
ଏଠୁ ହଟାନ୍ତୁ ଜଲ୍ଦି।
କ'ଣ ହେଇଛି ଭାଇ? ମାନେ ଟିକେ ଶାନ୍ତ ରୁହନ୍ତୁ ଭାଇ।
ପ୍ଲିଜ୍ ପ୍ଲିଜ୍ ଆଜ୍ଞା, ମୋତେ ଏଠି କିଛି ସମୟ ପାଇଁ ଗାଡ଼ି ପାର୍କ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ଆଜ୍ଞା, ପ୍ଲିଜ୍।
ନାଇଁ ନାଇଁ, ତମେ ଏଠୁ ଯାଅ, ଏଇଟା ତମ ଜାଗା ନୁହଁ।
Please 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 please.
ଭାଇ, ଆପଣ ଯାଆନ୍ତୁ, ମୁଁ ଦେଖୁଛି। ଆପଣମାନେ ଯାଆନ୍ତୁ ସମସ୍ତେ, ମୁଁ ବୁଝୁଛି। ଯାଆନ୍ତୁ ଭାଇମାନେ।
ଆସ ଆସ ଭାଇ।
ଆପଣ ଏଠି କ'ଣ କରୁଛନ୍ତି? ସିଧି ଆପଣଙ୍କୁ କହିଥିଲେ ନା ଆପଣଙ୍କର ରାଉତରାୟ ପରିବାର ସହିତ କିଛି ସମ୍ପର୍କ ନାହିଁ?
ମୋର ଆଉ କାହା ସହିତ କିଛି ସମ୍ପର୍କ ନାହିଁ। ମୋ ଝିଅ, ମୋ ଘର ସବୁକିଛି ମୋଠୁ ଦୂରେଇ ଯାଇଛି, ସବୁକିଛି ଦୂରେଇ ଯାଇଛି।
ଆରତି, ତୁମେ ଫୋନ୍ ନିଅ, ସିଧୁଙ୍କୁ କଲ୍ କର।
ଆଚ୍ଛା ମା, ଏମିତି କିଛି ବିଧି ଅଛି କି ଯୋଉଥିରେ ବାହାଘର ଆଗରୁ ପୁଅ ଝିଅ ନଡ଼ିଆ ନେଇକି ବାହାରକୁ ଯାଆନ୍ତି? ସେମିତି କିଛି ଅଛି କି ବିଧି?
ନାଇଁ ତ, ନା ନା ନା, ଏମିତି କିଛି ବିଧି ନାହିଁ। ହଁ, ଗୋଟେ ଗୋଟେ ପୂଜାରେ ଏମିତି ହୁଏ, ଯୋଉ ନଡ଼ିଆ ଠାକୁରଙ୍କୁ ଲାଗି କରିଥିବ ସେଇଟା ନେଇ ନଈରେ ଭସାଯାଏ।
ହେଲେ ନଈରେ ଭସେଇଲେ କ'ଣ ହବ?
କ'ଣ ହବ କ'ଣ, ଘରର ମଙ୍ଗଳ ହବ, ଘରେ ସୁଖ ଶାନ୍ତି ଲାଗି ରହିବ, ଆଉ ଯୋଉ ଶୁଭ କାମ ହବାକୁ ଯାଉଥିବ ସେଟା ଭଲରେ ଭଲରେ ସୁବିଧାରେ ହେଇଯିବ। ଏଇଆ ଆଉ କ'ଣ।
ମୋର ବି ଆକାଶଙ୍କ ସହିତ ବାହାଘର ହବାର ଅଛି, ତା ମାନେ ଏଇ କାମଟା ଗୋଟେ ବହୁତ ହି ବଡ଼ ଶୁଭ କାମ। ଏ ମା, ମୁଁ ବି ପୂଜା କରିବି ଆଉ ଆକାଶଙ୍କ ନାଁର ନଡ଼ିଆ ନେଇକି ନଈରେ ଭସେଇ ଦେବି। Yes, ଏଇଟା ତ ବହୁତ ହି ବଢ଼ିଆ। ମା, କେତେ ବଢ଼ିଆ! Yes.
ରଶ୍ମି, ରହ ରହ ରହ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ମୋ ଝିଅ ବାହା ହବ ବୋଲି ପୁରା ପାଗଳି ହେଇଗଲାଣି। ଆଉ ଇଏ ତା ପାଦ ଆଉ ମାଟି ତଳେ, ପାଦ ଆଉ ତଳେ ଲାଗୁନି। ରଶ୍ମି, ଶାନ୍ତ ହେଇଯା, ଶାନ୍ତ ହେଇଯା।
ସାର୍, ଆପଣ ଠିକ୍ ଅଛନ୍ତି ତ?
ମୁଁ ଠିକ୍ ଅଛି। ଆକ୍ଚୁଆଲି କାଲି ରାତି ସାରା ମୁଁ କାର୍ ଭିତରେ ଶୋଇପଡ଼ିଥିଲି, ସେଥିପାଇଁ ମୋ ଦେହଟା ଟିକେ ଭଲ ନାହିଁ।
ବାପା, ତମେ ରାତି ସାରା କାର୍ ଭିତରେ କ'ଣ ପାଇଁ ଶୋଇଥିଲ?
ସିଦ୍ଧି, ଆଉ କୋଉଠି ଜାଗା ନଥିଲା, ସେଥିପାଇଁ ମୁଁ ଏଠି କାର୍ ପାର୍କ କରି କାର୍ ଭିତରେ ଶୋଇପଡ଼ିଥିଲି। ସିଦ୍ଧି, ମୋ ଘର ଆଉ ମୋ ଘର ହିଁ ନାହିଁ।
ତମ ଘର ତମ ଘର ହେଇକି ନାହିଁ? ବାପା, ତମେ କ'ଣ କହୁଛ?
ସବୁ ସରିଗଲା, ସବୁ ସରିଗଲା ସିଦ୍ଧି। ସାବିତ୍ରୀ ଅପା ମୋଠୁ ମୋ ଘର ଆଉ ମୋ ପ୍ରପର୍ଟି ମୋଠୁ ଛଡ଼େଇ ନେଇଛି। ଯାହାକୁ ମୁଁ ଏତେ ଭରସା କରିଥିଲି ସେ ମୋ ବିଶ୍ୱାସ ଆଉ ମୋ ଭରସା ଭାଙ୍ଗିଦେଲା।
ବାପା, ତମେ ସବୁ କ'ଣ କହୁଛ?
ହଁ ସିଦ୍ଧି, ଅପା ମୋତେ ଧୋକା ଦେଇ ବାହାନା କରି ମୋଠୁ ମୋ ସିଗ୍ନେଚର ନେଇଯାଇଛି। ମୋଠୁ ସିଗ୍ନେଚର ନେଇ ତା ନାଁରେ ସେ ବଙ୍ଗଲୋ ଆଉ ପ୍ରପର୍ଟି ସବୁ କରିଦେଇଛି। ସିଦ୍ଧି, ମୋ ପାଖରେ ଆଉ କିଛି ନାହିଁ। ମୋ ରାସ୍ତା କଡ଼ର ଭିକାରୀ ହେଇଯାଇଛି, ରାସ୍ତା କଡ଼ର ଭିକାରୀ ହେଇଛି ସିଦ୍ଧି, ରାସ୍ତା କଡ଼ର ଭିକାରୀ ହେଇଯାଇଛି।
କିନ୍ତୁ ପିଇସି ଏମିତି କ'ଣ ପାଇଁ କରିବେ?
କାହିଁକିନା ମୁଁ ଡିସାଇଡ଼୍ କରିଥିଲି ମୋର ସବୁ ପ୍ରପର୍ଟି ମୁଁ ତୋ ନାଁରେ କରିଦେବି, ମୋ ପ୍ରପର୍ଟିର ସବୁ ସେୟାର ତୋର। କିନ୍ତୁ ଅପା ରାଜି ନଥିଲା, କାହିଁକିନା ତୁ ରାଉତରାୟ ପରିବାରରେ ବାହା ହେଇଗଲୁ। ସେଇଥିପାଇଁ ସିଏ ତୋ ଉପରେ ରାଗିଥିଲା, ସେଥିପାଇଁ ଅପା ପ୍ଲାନ୍ କରି ସବୁକିଛି ତା ନାଁରେ କରିଦେଲା। ସିଏ ଚାହୁଁଥିଲା ତତେ କିଛି ପ୍ରପର୍ଟିର ସେୟାର ନ ମିଳୁ। ମା ସିଦ୍ଧି, ମୁଁ ତୋଠାରୁ ଗୋଟେ କଥା ଲୁଚେଇଛି। ଅବିନାଶ, ସାବିତ୍ରୀ ଅପା ତମ ଫ୍ୟାମିଲିକୁ ହଇରାଣ କରିବାକୁ ଚାହୁଁଥିଲା, ସେଇଥିପାଇଁ ସିଏ ମୋତେ ବ୍ଲାକମେଲ୍ କରି ମୋ ଠାରୁ ଆରତୀକୁ କିଡ଼ନାପ୍ କରିଥିଲା। ତୁ କହ ସିଦ୍ଧି, ମୁଁ କାହିଁକି ଆରତୀକୁ କିଡ଼ନାପ୍ କରିବି? ଏସବୁ କଲେ ମୋତେ କ'ଣ ମିଳିବ?
ତାହେଲେ ଏକଥା ଆପଣ ସିଦ୍ଧିଙ୍କୁ ଜଣାଇଲେନି କାହିଁକି?
ମୁଁ ଯଦି ଏକଥା ସିଦ୍ଧିକୁ କହିଦେଇଥାନ୍ତି, ତାହେଲେ ସାବିତ୍ରୀ ଅପା ମୋର ସବୁ ପ୍ରପର୍ଟି କୋଉ ଏନଜିଓକୁ ଦେଇଦେଇଥାନ୍ତା। କାହିଁକିନା ମୁଁ ଏଇଟା ଚାହୁଁନଥିଲି। ମୋର ସବୁ ପ୍ରପର୍ଟି ମୁଁ ମୋ ଝିଅ ନାଁରେ କରିବାର ଥିଲା।
ଦେଖନ୍ତୁ, ଆମକୁ ଏ ମ୍ୟାଟରରେ କିଛି ବି ଡିସ୍କସ୍ କରିବାର ନାହିଁ। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ। ଆପଣଙ୍କ ଘର, ଆପଣଙ୍କ ପ୍ରପର୍ଟି, ସେଇଟା ଆପଣଙ୍କ ପର୍ସନାଲ ମ୍ୟାଟର, ଆମକୁ ସେଥିରେ ପଶିବାର ନାହିଁ।
ମୋ ପାଖରେ ତ ଏବେ ରହିବା ପାଇଁ ଘର ନାହିଁ। ତମମାନେ ଟେନସନ୍ ନିଅନି। ମୁଁ ଏଠୁ ଚାଲିଯାଇ ଯେଉଁଠି ଗାଡ଼ି ପାର୍କ କରିବା ପାଇଁ ଜାଗା ଥିବ, ମୁଁ ସେଇଠି ଗାଡ଼ି ପାର୍କ କରି ରହିଯିବି। ତମମାନଙ୍କୁ ମୋ ଝିଅ ଲାଗିଲା, ତାକୁ ଭଲରେ ରଖିବ, ଭଲରେ ଦାୟିତ୍ୱ ନେବ। ଶାନ୍ତି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି। ନମସ୍କାର।
ଅକ୍ଷୟ ସାର୍ ଯାହା କହିଲେ ସେ ମ୍ୟାଟର ବେଶୀ କିଛି ଭାବନି। ଆମକୁ ଏବେ ବାହାଘର ଉପରେ ଫୋକସ୍ କରିବା ଦରକାର। ଆଉ ହଁ ମା, ଆମେ ନଈକୁ ନଡ଼ିଆ ବସାଇବା ପାଇଁ ଯାଇଥିଲୁ, ଆଉ ବର୍ଷା ପାଇଁ ନଈରେ ପାଣି ବେଶୀ ଅଛି, ସେଥିପାଇଁ ଆମକୁ ନଈ କୂଳକୁ ଆଲାଉ କଲେନି। ହେଲେ ଏବେ ଆମେ କ'ଣ କରିବା ମା?
ଆମେ ଗୋଟେ କାମ କରିବା, ଆମେ ଘରେ ହିଁ ବାଲ୍ଟି ପାଣିରେ ନଡ଼ିଆକୁ ବୁଡ଼େଇ ଦେବା, ଆଉ ତାପରେ ସେ ପାଣିକୁ ନେଇ ନଈରେ ଯାଇ ଢାଳିଦେବା। କିରେ ଭୂମି, ଏମିତି ହେଇପାରିବ ତ?
ହଁ ମା, ଏମିତି ହେଇପାରିବ।
ତମେ ସମସ୍ତେ ଘରକୁ ଯାଅ, ବାକି ସବୁ କାମ କର, ମୁଁ ଯାଇ ଦୋକାନ ଖୋଲୁଛି।
ବାପା ବାହାରେ କେମିତି ରହିବେ? ସେ କୁଆଡ଼େ ଗଲେ? ମୁଁ ଏବେ ତାଙ୍କୁ କୋଉଠି ଖୋଜିବି?
ଭାଉଜ, ସିଦ୍ଧିଙ୍କ ବାପା ଯାହା ସବୁ କହିଲେ ସେ କଥାରେ ମୋର ଟିକେ ବି ବିଶ୍ୱାସ ହଉନି। ମେ ବି ଏଇଟା ଅକ୍ଷୟ ପଟ୍ଟନାୟକଙ୍କ ନେକ୍ସଟ ପ୍ଲାନ୍ ହେଇଥାଇପାରେ। ଭାଉଜ, ତମେ ସିଦ୍ଧିଙ୍କୁ ଦେଖିଲ? ଅକ୍ଷୟ ପଟ୍ଟନାୟକ ଯେତେବେଳେ କାଶି କାଶି ସବୁ କଥା କହୁଥିଲେ, ମୋତେ ଲାଗୁଥିଲା ସିଦ୍ଧି ତାଙ୍କ କଥାରେ ପୁଣି ଥରେ ବିଶ୍ୱାସ କରୁଛନ୍ତି। ଯାହା ବି ହେଇଯାଉ ନା କାହିଁକି, ଏଥର ଆମେ କିନ୍ତୁ ଆଉ ରିସ୍କ ନେଇପାରିବାନି। ମୁଁ ସିଦ୍ଧିଙ୍କୁ ଯେମିତି ହେଲେ ବି ତାଙ୍କ ଘର ଲୋକଙ୍କ କଥାରେ ଇନଫ୍ଲୁଏନ୍ସ ହେବାକୁ ଦେବିନି।
ନା ଅଭି, ତମେ ଏ ଟପିକ୍ରେ କାହାକୁ କିଛି ବି କହିବନି, ଯାହା ହବ ମୁଁ ଦେଖିଦେବି। ଆଉ ଏମିତିରେ ବି ଅକ୍ଷୟ ସାର୍ଙ୍କୁ ଆମେ ସବୁବେଳେ ଏକ୍ସପୋଜ୍ କରିଛେ। ଯଦି ଏଥର ସେ ଏମିତି କିଛି ଭାବୁଥିବେ, ତାହେଲେ ଆମେମାନେ ତାଙ୍କ ସତ ସମସ୍ତଙ୍କ ସାମ୍ନାରେ ଆଣିବା। ଚାଲ ଯିବା, ବାହାଘର ବହୁତ ପ୍ରିପାରେସନ୍ ବାକି ଅଛି।
ଆୟୁଷ, ଆରତୀ, ତମେ ଦି ଜଣ ଏବେ ଆଖି ବନ୍ଦ କର ଆଉ ମନେ ମନେ ଠାକୁରଙ୍କ ନାଁ ନେଇ ଏଇ ନଡ଼ିଆ ଦିଟା ବାଲ୍ଟି ଭିତରେ ବୁଡ଼େଇ ଦିଅ।
ଆରତି, ତମେ ଦି ଜଣ ଭୁଲିଗଲ ବୋଧେ, ନଡ଼ିଆକୁ ପାଣିରେ ବୁଡ଼େଇଲା ପରେ ଛିଡ଼ା ହବାର ଅଛି।